ମୋ ଭାଇର ସେତିକି ଦମ୍ ଅଛି, କଳାକାର ତିଆରି କରିକି ବଜାରରେ ବୁଲେଇବ। କଳାକାର ସଂଘ ନାହିଁ, ଯାତ୍ରା ମାଲିକ ସଂଘ ନାହିଁ, ଲେବର ସଂଘ ନାହିଁ କି ଡ୍ୟାନ୍ସ ସଂଘ ନାହିଁ, କୌଣସି ସଂଘ ନାହିଁ, କାହାର ଏକତା ନାହିଁ।
ଏଇ ଯୋଉ ମଝିରେ ମଝିରେ ମିଟିଂ ହୁଏ ଯୋଉ
କିଛି ନାହିଁ। ଏ ମଦ ମାଂସ ଖାଇବା ମିଟିଂ, ଏ କିଛି ନାହିଁ। କେଉଁ ମାଲିକ କାହା ସ୍ୱର୍ଣ୍ଣମହଲ ପ୍ରଯୋଜକ କରିବା ସ୍ୱାଇଁ। ମୋର ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ହେଉଛି ଖା ବହୁତ ଗିଳି। କଥାଟା ହେଉଛି ଗୋଟିଏ, କିନ୍ତୁ ଭାଷାଟା ହେଉଛି ତିନି ପ୍ରକାର। ଭାଇ ଯେଉଁ କହିଛନ୍ତି, ଉପଦେଷ୍ଟା ହିସାବରେ କହିଛନ୍ତି, ସିଏ ସବୁ କଳାକାରମାନଙ୍କୁ ଆପଣ ଶୁଣିଥିବେ ଏବଂ ଜଣେ ନ୍ୟୁଜ୍ ଦେଇଥିଲେ ଯେ ଯାତ୍ରା ନ ହେବା ପୂର୍ବରୁ, ପାର୍ଟି ନ ହେବା ପୂର୍ବରୁ ସିଏ ଯେତେ କଳାକାର 5000, 3000, 2000 ବାଣ୍ଟନ୍ତି କଳା କେମିତି ଆଗକୁ ବଢ଼ିବା ପାଇଁକି। ଖଣ୍ଡଗିରି ଯାତ୍ରାରେ ବାଣ୍ଟନ୍ତି। ତାଙ୍କୁ ଆସି ବହୁତ କଳାକାର ଦେଖା କରନ୍ତି। ତାଙ୍କୁ ବାପାଠୁ ଧରିକି, ତାଙ୍କ ସ୍ତ୍ରୀକି ବୋଉଠୁ ଧରିକି, ଭାଇ ଭାଉଜଠୁ ଧରିକି ପ୍ରତ୍ୟେକ କଳାକାର ତାଙ୍କୁ ସମ୍ମାନ ସହ, କିନ୍ତୁ ସିଏ ସବୁବେଳେ ତାଙ୍କର ହକ୍ କଥା କହନ୍ତି ବନ୍ଧୁ, ହକ୍ କଥା କୁହନ୍ତି। ଏଣୁ ସେମାନେ ସିଏ ବହୁତ ନାଟ୍ୟଠୁ ଧରିକି ପୁରାଣ, ଏବେ ପାଲା ହେଉ, ସେଠି କିଛି ଉପଦେଶ ବି ଦିଅନ୍ତି ଉପଦେଷ୍ଟା ହିସାବରେ। ଏଣୁ ଏଇ ଯେଉଁ କଥାଟା କିଛି ନିନ୍ଦୁକ କହୁଛନ୍ତି ଯେ ସିଏ କହିଛନ୍ତି, ସିଏ ସେ କଥା କହିନାହାନ୍ତି। ସିଏ କହିଛନ୍ତି ସିଏ ଯେତେବେଳେ କଳାକାର ଥିଲେ ସେତେବେଳେ, କିନ୍ତୁ ସେଇ ପଏଣ୍ଟ ଗୁଡ଼ା କାଟି ଦେଇଛନ୍ତି। ବାଉଁଶ ଆଣୁଥିଲେ କଳାକାର, ନିଜେ ପୋତୁଥିଲେ, ନିଜେ ଯାତ୍ରା କରୁଥିଲେ, ନିଜେ ମାଗି ଯାଚି ଚାଉଳ ଆଣୁଥିଲେ, ରୋଷେଇ କରୁଥିଲେ, ରାତିରେ ଖାଇ ସକାଳେ ଖାଉଥିଲେ। କିନ୍ତୁ ସେ କର୍ତ୍ତବ୍ୟ ଗୁଡ଼ା ପୂର୍ବରୁ ଥିଲା କୁକୁର ଭଳି। ସକାଳେ ଯେଉଁ ବାସି ଜିନିଷ ଖାଉଥିଲେ, ସେମାନେ କୁକୁର ଭଳି ଶୋଉଥିଲେ, ରାତିରେ ରାତି ଚୋର ଭଳି ବୁଲୁଥିଲେ। ଏଣୁ ରାତି ଚୋର ଭାଷା ଆଉ ଇଏ ଆକୁ ଯେଉଁମାନେ ନିନ୍ଦୁକମାନେ ଆପେକ୍ଷ କରୁଛନ୍ତି, ସେଇଟା ସିଏ ସମସ୍ତଙ୍କୁ କହିଛନ୍ତି, ଯାତ୍ରା ମାଲିକମାନଙ୍କୁ କହିଛନ୍ତି, କଳାକାରକୁ କହିଛନ୍ତି। ସିଏ କୌଣସି ସଂଘକୁ ନିନ୍ଦା କରିନାହାନ୍ତି। ଯଦି କଳାକାର ସଂଘ ହିସାବରେ କିଏ ବାକ୍ୟ ଦେଉଛି, ବାଇ ଦେଉଛି, ତାହେଲେ ମୋର କୋଶ୍ଚିନ୍ କରୁ, ଯଦି ସ୍ୱର୍ଣ୍ଣମହଲରେ ଯେଉଁ କଳାକାର ଯଦି ସଂଘରେ ଅଛନ୍ତି, ସେମାନେ କାଢ଼ି ଯାଆନ୍ତୁ ଭାରି। ଆମେ କଳାକାର ପଇସା ଦେଉଛୁ, ଖଟୁଛୁ, ବର୍ଷକୁ କୋଟି କୋଟି ଟଙ୍କା ଲୋକସାନି କରୁଛୁ। ଆମେ ଯାତ୍ରା କରିନୁ ପଇସା କମେଇବା ପାଇଁକି। ଯାତ୍ରା ମୋ ଭାଇର ସହକ ପାଇଁ। ମୁଁ ପ୍ରଯୋଜକ ଅଛି, ତାକୁ ଉପଦେଷ୍ଟା ରଖିଛି। ଏଣୁ ବର୍ଷକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛି। 10 କୋଟି ଟଙ୍କା ଦେଇକି ଯାତ୍ରା ଅନୁଷ୍ଠାନ କରିଥିଲି। ମୁଁ ଇନକମ୍ ଟ୍ୟାକ୍ସ ଶୋ କରୁଛି, ସବୁ କରୁଛି। କିନ୍ତୁ ଏଥିରେ କୌଣସି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ଖା ଭୁଜ ଗିଳିଟାକୁ ଇଏ କିଛି ନିନ୍ଦୁକ ଭୁଲ ରାସ୍ତାରେ ତାକୁ ନେଇ ପରିଚାଳନା କରୁଛନ୍ତି। ମୋ ଭାଇ ଯାହା କହେ, ସିଏ 10-15 ମିନିଟ୍ ଭିତରେ ଭୁଲିଯାଏ। କିନ୍ତୁ କୌଣସି କଳାକାର ଏପର୍ଯ୍ୟନ୍ତ ମୋତେ ଫୋନ୍ କରିନାହାନ୍ତି ଯେ ତମ ଭାଇ ଉପଦେଷ୍ଟା ହୁଅନ୍ତୁ ବା ମୁଖ୍ୟ ଚଳାନ୍ତୁ, ଯାତ୍ରା ପ୍ରଯୋଜକ ହୁଅନ୍ତୁ, ସିଏ କେବେ ଏଭଳି ବ୍ୟବହାର କାହାକୁ କରନ୍ତିନି। କିନ୍ତୁ ମୁଁ ଯାହା କହିପାରିବି, ମୁଁ ଏଗ୍ରିମେଣ୍ଟ କରି କହୁଛି ଯେ ତୁମକୁ ମୁଁ ଯାହା କହିବି ତୁମେ କରିବାକୁ ବାଧ୍ୟ। ଯଦି ହେଉଛ ମୋ ସାଥିରେ ଏଗ୍ରିମେଣ୍ଟ କର, ନହେଲେ କରନି। ଏଣୁ ଯଦି ସେ କଳାକାର ସଂଘର ଯେଉଁ ଲୋକଟି କହୁଛି, ତାକୁ ତୁରନ୍ତ କୁହନ୍ତୁ, ସ୍ୱର୍ଣ୍ଣମହଲ ଯେଉଁ ଲୋକ ଅଛନ୍ତି ତା ଲୋକ କାଢ଼ି ନେଉ ଆଉ ପଇସା ଦେଇ ଦେଇଯାଉ। ମୁଁ କଳାକାର ତିଆରି କରିବି। ମୋ ଭାଇର ସେତିକି ଦମ୍ ଅଛି, କଳାକାର ତିଆରି କରିକି ବଜାରରେ ବୁଲେଇବ। କିନ୍ତୁ ବଡ଼ ଭାଇ କହିବାଟା ସମ୍ପୂର୍ଣ୍ଣ ଭୁଲ କୁହାହେବନି, କିନ୍ତୁ ସେ ଚଳେଇକି ଗୋଟେ ଆଗର ସିଷ୍ଟମରେ, ଯେହେତୁ ସେ କଳାକାର, ସେ ହିସାବରେ କହିଛନ୍ତି। ମୁଁ ମାଲିକ ହିସାବରେ କିନ୍ତୁ କହିବିନି କଥା କି ମୁଁ ପ୍ରଯୋଜକ ହିସାବରେ କହିବିନି। ମୋ ଭାଇ ସମସ୍ତିକି ଉପଦେଶ ଦିଅନ୍ତି, କିନ୍ତୁ ସମସ୍ତିକି ଟିକେ ଗାଳି ଗୁଲଜ ସଦା ଗାଳି କରନ୍ତି, ସତ କଥା। କିନ୍ତୁ ଅଧଘଣ୍ଟା ପରେ ପୁଣି ତାକୁ ବୁଝେଇ ଦିଅନ୍ତି। କିନ୍ତୁ ଏଇଟାକୁ ସେମାନେ ଏତେ ଇଏ କରିବେ ବୋଲି, ଏ କଳାକାର ସଂଘ କରିବେ ବୋଲି, ଏ କଳାକାର ସଂଘକୁ ମୁଁ ଡାଇରେକ୍ଟ ଚ୍ୟାଲେଞ୍ଜ କରୁଛି। ହିମତ ଅଛି ତ ତାର ଯଦି କଳାକାର କିଏ ଅଛନ୍ତି ସେ ନେଇଯାଉ। ମୁଁ ନୂଆ ତିଆରି କରି, କଳାକାର ତିଆରି କରିକି ସ୍ୱର୍ଣ୍ଣମହଲ ତାର ନାଚିବ, କ୍ଷୀର ଚୁଷାଇ ନଚେଇବ।
ତେବେ ଆଖଡ଼ାକୁ ନେଇଯିବେ?
ନେଇଯାଆନ୍ତୁ ଯଦି ଚ୍ୟାଲେଞ୍ଜ କରିବି। ଯଦି ଗୋଟିଏ ଲୋକ ଆଉ ମୁଁ ସେମିତି ଚ୍ୟାଲେଞ୍ଜ କଲେ ମୁଁ ତାଙ୍କଠୁ ଲେଖା ରଖିବି, ଯିଏ ସଂଘରେ ରହିବ ତାକୁ ମୋ ପାଖରେ ରଖିବିନି। ଯଦି ମୋର କହିବାର ଅଧିକାର ନାହିଁ, ତାହେଲେ ମୁଁ କାହିଁକି କୋଟି କୋଟି ଟଙ୍କା ଦେଇକି କଳାକାରକୁ ରଖିବି?
ତାର କଳାକାର ସଂଘ ବୋଲି କିଛି ନାହିଁ ବୋଲି ଆପଣ ଭାବୁଛନ୍ତି?
ମୁଁ କହୁଛି କଳାକାର ସଂଘ ନାହିଁ, ଯାତ୍ରା ମାଲିକ ସଂଘ ନାହିଁ, ଲେବର ସଂଘ ନାହିଁ କି ଡ୍ୟାନ୍ସ ସଂଘ ନାହିଁ, କୌଣସି ସଂଘ ନାହିଁ, କାହାର ଏକତା ନାହିଁ।
ଏଇ ଯୋଉ ମଝିରେ ମଝିରେ ମିଟିଂ ହୁଏ ଯୋଉ
କିଛି ନାହିଁ। ଏ ମଦ ମାଂସ ଖାଇବା ମିଟିଂ, ଏ କିଛି ନାହିଁ। କେଉଁ ମାଲିକ କାହା କଥା ଶୁଣୁଛି ଡାକିଲେ?
ଖଣ୍ଡଗିରି ବାରମ୍ବାର
କେଉଁ ମିଟିଂରେ କେଉଁ ମାଲିକ କାହା କଥା ଶୁଣୁଛି, ମୋତେ ଗୋଟିଏ ଲୋକ କହୁନାହାନ୍ତି। ଏଇ ଧର ଏଇ ସଭାପତି ଏହା କହିଲା, ସମ୍ପାଦକ ଏ କହିଲା, ସମସ୍ତଙ୍କ ଭିତରେ ଟଣା ଓଟରା, ବାପ ପୁଅର ପଡ଼ୁନି।
ମାଲିକ ଅନ୍ୟମାନେ ସମସ୍ତେ ଏକାଠି ହେଇକି ମିଟିଂ କରୁଛନ୍ତି।
କିଛି ନାହିଁ, ଏକାଠି ବସିବେ, ଏକାଠି ଖାଇବେ ପିଇବେ। ପୁଣି ତାଙ୍କୁ କୁହାହେଇଛି ପାଲା କରିବା, ଯାତ୍ରା ପାର୍ଟି, ତୁ ତୋର ପସନ୍ଦ ଜିନିଷ ନେ, ମୋ ପସନ୍ଦ ମୁଁ ନେବି, କିନ୍ତୁ ରୋଲ କରିବା।
ରୋଲ କରିବା ପାଇଁ
ହଁ, କୁହାଯାଉଛି। ପାଲାର ଯେମିତି ଗାୟକ କଳାକାର ବି ସେଇ ଆଜ୍ଞା କରୁଛନ୍ତି।
କଳାକାର ଯେମିତି କହୁଛନ୍ତି,
ମୋଠୁ ନେଲା ପରେ ଆଉ ଗୋଟେ କଳାକାରଠୁ ପଇସା ନେଇଯାଉଛନ୍ତି, ପାର୍ଟିଠୁ ନେଉଛନ୍ତି, ତାକୁ କହୁଛନ୍ତି ତୁମ ମାଲିକ ଫେରା। କାରଣ ଯଦି ମୁଁ ତାକୁ ଡାଇରେକ୍ଟ କହିବି ଲକ୍ଷ ଟଙ୍କା ପଡ଼ିବ, ସେ ନେବନି। ତାଠୁ ଯେତେବେଳେ 9 ଲକ୍ଷ ନେଇ ଆସିବ, 6 ଲକ୍ଷ ବାଲା 9 ଲକ୍ଷ ଫେରିବାକୁ ମାଲିକ ବାଧ୍ୟ ହେବ। ତାର 9 ଲକ୍ଷ ପଡ଼ିଲା।
ସେତେବେଳେ ସଂଘ କୁଆଡ଼େ ଯାଉଛି?
ସେତେବେଳେ ସଂଘ କୁଆଡ଼େ ଯାଉଛି? ଏଣୁ ସଂଘ କୌଣସି ସଂଘ ନାହିଁ। ମୁଁ ନିଜେ କହୁଛି, ସ୍ୱର୍ଣ୍ଣମହଲର ପ୍ରଯୋଜକ ହିସାବରେ କବିରାଜ ସ୍ୱାଇଁ କହୁଛି, କୌଣସି ସଂଘ ନାହିଁ। ଚ୍ୟାଲେଞ୍ଜ କରିକି କହୁଛି।
ଓପେନ୍ ଚ୍ୟାଲେଞ୍ଜ ଦଉଛନ୍ତି?
ହଁ, ମୁଁ ଚ୍ୟାଲେଞ୍ଜ ଦେଉଛି। ଆଉ ମୋ ଯାତ୍ରା ପାର୍ଟି ଯାତ୍ରା ପାର୍ଟି ହେଇ ଚାଲିବ। ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ମୋ କଳାକାର ପାଖରେ। ଭାଇର କଥାଟାକୁ ଇଏ କରିଦେଉଛନ୍ତି, ତା ସମୟର କଥା ସିଏ କହୁଛି।
ସମ୍ମାନ ଦଉଛନ୍ତି। ନା, କଳାକାରକୁ କଳାକାରକୁ ଆପଣ ସମ୍ମାନ ଏଇ ସଂଘ ମାନୁନାହାନ୍ତି?
ଯାତ୍ରା କେମିତି କରୁଥିଲେ। ହଁ, କଳାକାର ମୋ ପିଲାମାନେ ଯେ ନା, ସଂଘକୁ ମୁଁ ମାନେନି। କଳାକାର ମୋ ପିଲା, ମୁଁ ତିଆରି କରିଛି, ମୋ ଭାଇ ତାଙ୍କୁ ତିଆରି କରିଛି।
ଅଧିକାର ଅଛି।
ଏବେ ବି ଯାଆନ୍ତୁ କଥାବାର୍ତ୍ତା, ଏବେ ଯେଉଁ ପାଟିରେ ଯେ ନ ମିଳିବେ ବି ତାକୁ ନେଇକି କେଉଁଠି ସୈତାନ କରୁଛନ୍ତି।
ହଁ, ସେ କରୁଥିଲେ।
ହଁ, ସବୁ କରୁଛୁ, କିନ୍ତୁ ଆକୁ ଯେଉଁ ଭୁଲ ନିଷ୍ପତ୍ତି ନେଉଛନ୍ତି, ଭୁଲ ନିଷ୍ପତ୍ତି।
ଆଖଡ଼ା ଚଲେଇଛନ୍ତି?
ନା, ମାଲିକ ନାଇଁ, ଆଖଡ଼ା କାହିଁ ନୁହଁ। ଏଇଟା କଥାଟା ବାହାରୁ ବାହାରୁ ବାହାରିଗଲା।
ସ୍ଲିପ୍ ହେଇଛି ଆଉ।
ତାକୁ ସିଲିପ ସିଏ କହିବା କଥା ଯେ ମୋ ପିରିୟଡ଼ର ଏଇଗୁଡ଼ା ହେବା କଥା।